ଗଛକୁ ପିଟିଲା ବସ୍, ଅଳ୍ପକେ ବର୍ତ୍ତିଗଲେ 50 ଜଣ ଯାତ୍ରୀ, ଦୁଇ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ରାସ୍ତାରେ ଗେଙ୍ଗୁଟିଆ କନକଦୁର୍ଗା ମନ୍ଦିର ପାଖରେ ଏକ ନାଇଟ୍ କୋଚ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଭୋର 4ଟା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ବସ୍ଟି। 50 ଜଣ ଯାତ୍ରୀଙ୍କୁ ନେଇ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବସ୍। ହେଲ୍ପର ଓ ଜଣେ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ବସ୍ ଦୁର୍ଘଟଣା ହୋଇଛି, କେତେ ଯାତ୍ରୀ ଥିଲେ, କେତେ ଜଣ ଆହତ ହୋଇଛନ୍ତି, ସବିଶେଷ ତଥ୍ୟ କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ।
ଅଥୟ, ଶୁଣିପାରୁଛନ୍ତି ଆମକୁ? ବିଲକୁଲ, ଯେମିତି ସୂଚନା ଆସୁଛି ଗଛକୁ ଏକ ବସ୍ ପିଟିଛି, କେତେ ଯାତ୍ରୀ ପାଖାପାଖି ଥିଲେ, କେତେ ଆହତ, ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯୋଉ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି ସେଥିରେ ଯଦି ଦେଖିବା ତ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ଯାହାକି ଭାରସାମ୍ୟ ହରାଇ ଡ୍ରାଇଭର ଗଛରେ ବାଡ଼େଇବା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ଯାହା କୁହାଯାଉଛି। ଅନ୍ୟପଟରେ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଯାତ୍ରୀ। ଯାହାକି ବସ୍ଟି ଢେଙ୍କାନାଳ କାମାକ୍ଷାନଗର ରାସ୍ତାରେ ଗେଙ୍ଗୁଟିଆ କନକଦୁର୍ଗା ମନ୍ଦିର ପାଖରେ ନାଇଟ୍ କୋଚ୍ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି ଭୋର 4ଟା ସମୟରେ ହୋଇଥିବା ମଧ୍ୟ ସୂଚନା ରହିଛି। ଏବଂ ବସ୍ଟି ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଯାହାକି ସଂଯୁକ୍ତ ନାମକ ଏହି ଘରୋଇ ବସ୍ ଥିଲା ଏବଂ ହେଲ୍ପର ଏବଂ ଅନ୍ୟ ଜଣେ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଦୁଇ ଜଣଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ପରେ ସେମାନଙ୍କୁ ଛଡାଯାଇଛି। ଏବଂ ଯାହା କଥା କୁହାଯାଉଛି, ଯାହା ଘଟଣାସ୍ଥଳରେ ଯାହା ଭିଜୁଆଲ ଦେଖିବାକୁ ମିଳିଛି ଯେ ବସ୍ଟି ଦ୍ରୁତ ଗତିରେ ଯାଉଥିଲା ଏବଂ ଦ୍ରୁତ ଗତିରେ ଯିବା ଯୋଗୁଁ ହୁଏତ ଭାରସାମ୍ୟ ହେଇପାରେ କିମ୍ବା ଡ୍ରାଇଭରଙ୍କର ଆଖି ଲାଗି ଯାଇଥାଇପାରେ, କୌଣସି କାରଣରୁ ସେ ଗଛରେ ନେଇ ବସ୍କୁ ବାଡେଇଛନ୍ତି, ସାମ୍ନାରୁ ମାଡ଼ ହେଇଛି ଏବଂ ସେଥିରେ ଦୁଇ ଜଣ ଆହତ ହେଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ବିଲକୁଲ, 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଇଏ ସୂଚନା ଯାହା ଆସୁଛି ଦୁଇ ଜଣ ଆହତ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।